ଛାଡପତ୍ରପ୍ରାପ୍ତ ବିବାହିତ ଝିଅ ପାଇବେ ପରିବାର ପେନସନ। ମାମଲାର ଶୁଣାଣି କରି ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ କଟକ ହାଇକୋର୍ଟ। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ମୃତ୍ୟୁ କ୍ଷେତ୍ରରେ ଲାଗୁ ହେବ ନିର୍ଦ୍ଦେଶ। ନିର୍ଭର କରୁଥିବା ଛାଡପତ୍ରପ୍ରାପ୍ତ ବିବାହିତ ଝିଅଙ୍କୁ ଦିଆଯିବ ପରିବାର ପେନସନ। ବାପା ମାଙ୍କ ମୃତ୍ୟୁ ପରେ 8 ସପ୍ତାହ ଭିତରେ ପରିବାର ପେନସନ ମିଳିବ। ପୁଣି ପରୀ ଝଡ଼। ପରୀ ହତ୍ୟାକାଣ୍ଡକୁ ନେଇ ଫିଲ୍ମ ନିର୍ମାଣକୁ ବିରୋଧ କଲେ ପରିବାର ଲୋକେ। ବାପା ଓ ମାଙ୍କ ଅନୁମତି ନ ନେଇ ଫିଲ୍ମ ପ୍ରସ୍ତୁତ କରାଯାଇଥିବା ଅଭିଯୋଗ। ସୋସିଆଲ ମିଡିଆରେ ଜାଣିବା ପରେ ଆଇନ ମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଲେ। କହିଲେ, ଆମ ଝିଅକୁ ବଦନାମ କରି ଫିଲ୍ମ କରିବା ଉଚିତ ନୁହେଁ। ସେପଟେ କାହାଣୀ ନୟାଗଡ଼ ପରୀର ନୁହେଁ ବୋଲି ଫିଲ୍ମ ସଂଳାପକାର ଏବଂ ଅଭିନେତା କହିଲେ। ନିଜ ପୂର୍ବ ମନ୍ତବ୍ୟକୁ ନେଇ ଭୁଲ ମାଗିଲେ ଜ୍ୟୋତି। ପୃଥ୍ୱୀରାଜ ହରିଚନ୍ଦନ ଓ ଦିଲ୍ଲୀପ ରାୟଙ୍କୁ ଭେଟଘାଟକୁ ନେଇ ବଢ଼ିଲା ଚର୍ଚ୍ଚା। ଉଭୟଙ୍କ ମଧ୍ୟରେ ଅଧଘଣ୍ଟାରୁ ଅଧିକ ସମୟ ଧରି ହେଲା ଆଲୋଚନା। ଆଇନ ମନ୍ତ୍ରୀ କହିଲେ, ଦିଲ୍ଲୀପଙ୍କ ସହ ପାରିବାରିକ ସମ୍ପର୍କ ରହିଛି। ବାପା ବିଶ୍ୱଭୂଷଣଙ୍କୁ ମଧ୍ୟ ଦିଲ୍ଲୀପ ଭେଟିଛନ୍ତି। ଗୋମାଫିଆଙ୍କର ବ୍ୟାଙ୍କ ବାଲାନ୍ସ ଦେଖି ତାଜୁବ କେନ୍ଦୁଝର ପୋଲିସ। ବ୍ୟାଙ୍କ ଆକାଉଣ୍ଟ ଓ ଲକର ଯାଞ୍ଚ ବେଳେ 5ଟି ଜିଲ୍ଲାରେ ପୋଲିସକୁ ମିଳିଛି 200 ବ୍ୟାଙ୍କ ଆକାଉଣ୍ଟ। 121ଟି ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚରେ 4 କୋଟି 40 ଲକ୍ଷ ଟଙ୍କା ଠାବ। 50ରୁ ଅଧିକ ଲକର, ଆହୁରି 79ଟି ବ୍ୟାଙ୍କ ଆକାଉଣ୍ଟ ସହ ଲକର ହେବ ଯାଞ୍ଚ। କଂଗ୍ରେସରୁ ସମୂହ ଇସ୍ତଫା ଦେଲେ 41 ଜଣ କର୍ମୀ। କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀରେ କଲେ ଘୋଷଣା। ନେତୃତ୍ୱର ଅପାରଗତାକୁ ଦାୟୀ କରିଛନ୍ତି କର୍ମୀ। ଆଦର୍ଶର ବିଚ୍ୟୁତି, ମୂଳ କର୍ମୀଙ୍କୁ ଅଣଦେଖା କହି ବର୍ଷିଲେ। ସାଂଗଠନିକ ବିପର୍ଯ୍ୟୟ କାରଣ ଦର୍ଶାଇ ଇସ୍ତଫା। ପୁରୀରେ ବେଆଇନ ମଦ ବିକ୍ରି ବିରୋଧୀ ଅଭିଯାନରେ ପୋଲିସକୁ ବଡ଼ ସଫଳତା। ଅପରେସନ ଚକ୍ର ଜରିଆରେ 853ଟି ମାମଲାରେ ଗିରଫ ହେଲେଣି 846 ଜଣ। 63 ମହିଳା ଅଭିଯୁକ୍ତ ବି ଗିରଫ। ଜବତ ହୋଇଛି ବ୍ୟାପକ ପରିମାଣର ଦେଶୀ ବିଦେଶୀ ମଦ, ଭାଙ୍ଗ ଓ ପୋଚ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।